ବାପାକୁ 35 କିଲୋମିଟର ଟ୍ରଲିରେ ବୋହିଲା ଝିଅ। ଚିକିତ୍ସା ପାଇଁ ବାପାକୁ ଟ୍ରଲିରେ ନେଉଥିବା ବେଳେ ଘଟଣା ସର୍ବସମ୍ମୁଖକୁ ଆସି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ନଦୀଗାଁର ଶମ୍ଭୁନାଥ ସେଠୀଙ୍କୁ ତାଙ୍କ 14 ବର୍ଷର ଝିଅ ଡାକ୍ତରଖାନା ନେଉଥିବା ବେଳେ ଗଣମାଧ୍ୟମ ପ୍ରତିନିଧି ଅଟକାଇ ଘଟଣା ସମ୍ପର୍କରେ ପଚାରିଥିଲେ। ଜମିଜମା ବିବାଦକୁ କେନ୍ଦ୍ର କରି ଆକ୍ରମଣରେ ଶମ୍ଭୁନାଥଙ୍କ ହାତ ଭାଙ୍ଗିଯିବା ପରେ ତାଙ୍କ ଝିଅ 23 ତାରିଖରେ ଧାମନଗର ଡାକ୍ତରଖାନା ଆଣିଥିଲେ। 7 ଦିନ ପରେ ତାଙ୍କ ହାତ ଅସ୍ତ୍ରୋପଚାର ହେବ କହି ଶମ୍ଭୁନାଥଙ୍କୁ ଫେରାଇ ଦେଇଥିଲେ ଡାକ୍ତରଖାନା କର୍ତ୍ତୃପକ୍ଷ। ଅସ୍ତ୍ରୋପଚାର ପାଇଁ ଆଜି ଟ୍ରଲିରେ ବାପାଙ୍କୁ ଭଦ୍ରକ ଡାକ୍ତରଖାନାକୁ ନେଉଥିଲେ। ତାଙ୍କ ପାଖରେ ମୋବାଇଲ ନଥିବାରୁ ସେ ଆମ୍ବୁଲାନ୍ସକୁ ଡାକି ପାରିନଥିଲେ ବୋଲି କହିଛନ୍ତି ଶମ୍ଭୁନାଥଙ୍କ ଝିଅ। ସେପଟେ ଘଟଣାକୁ ଗୁରୁତର ସହିତ ନେଇ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଘଟଣାସ୍ଥଳକୁ ଆସିବାକୁ କହିଥିଲେ। ସିଡିଏମ୍ଓ ବାପା ଝିଅଙ୍କଠାରୁ ସମସ୍ତ ତଥ୍ୟ ଗ୍ରହଣ କରିବା ପରେ ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣିବା ସହ ଅଧିକ ଚିକିତ୍ସା କରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି।
ବାପା ହାତ ଭାଙ୍ଗି ଯାଇଛି, 4 ଦିନ ହେଇଯିବ। ମେଡ଼ିକାଲ ଟଲିରେ ନେଇକି ଆସିନି, ମୋବାଇଲ ନଥିଲା ନା ଆମ୍ବୁଲାନ୍ସକୁ ଫୋନ୍ କରିବା ପାଇଁ, ଟଲିରେ ନେଇକି ଆସିନି। ଧାମନଗର ଯାଇଥିଲି ଟଲି ନେଇକି, ଧାମନଗରରୁ ସେଠି ସେ କହିଲେ ପାରିବେନି ବୋଲି, ସେଇଥିପାଇଁ ହେଉଛି ନେଇ ଆଇଲୁ ଭଦ୍ରକ।
ତା ଝିଅ ଗୋଟେ ପାଠ ପଢ଼ିବା ଝିଅ, ସେ ଝିଅଟି ନିଜେ ତା ବାପାକୁ କିଭଳି ଭାବରେ ଭଲ କରିବ, ନ୍ୟାୟ ପ୍ରଦାନ କରିବ, ସେଇଥିପାଇଁ ସେ ଗୋଡ଼ କାଢ଼ିଛି। ଯେ ସମାଜରେ ଏକ ଘୃଣ୍ୟ ବାର୍ତ୍ତା ଗଲା ଯେ ଝିଅଟି ଦୀର୍ଘ 30ରୁ 40 କିଲୋମିଟର ଧରି ସେ ଆସିକି ଏଠି ଭଦ୍ରକ ମେଡ଼ିକାଲ ପୁଣି ଡିସଚାର୍ଜ ହେଇକି ସେ ଯାଉଛି।
3-4 ଦିନ ହେବ ଘରେ ଗଣ୍ଡଗୋଳ ହେଇଥିଲା, ହାତ ତାଙ୍କର ଫ୍ରାକ୍ଚର ହେଇଛି ବୋଲି ସେ କହୁଛନ୍ତି। ଏବଂ ମୁଁ ସିଡିଏମ୍କୁ ଡାକିଲି କ'ଣ ହେଇଛି, ସିଡିଏମ୍ ଆସି ପହଞ୍ଚିଲେ ଏବଂ ତାଙ୍କର ଏକ୍ସରେ ଫର୍ଦର ଆଉଥରେ କରିବେ ଏବଂ ଯଦି ଆବଶ୍ୟକତା ପଡ଼େ ଯେଉଁ ଆପଣଙ୍କର ଅପରେସନ୍, ସେ ଅପରେସନ୍ କରିବେ।
ତା ବାପା ଆସିଥିଲା 23 ତାରିଖରେ ଆଡ଼ମିସନ୍ ହେଇଥିଲା ଏଇ ମାସର 24 ତାରିଖରେ ତାକୁ ଡିସଚାର୍ଜ କରିଛନ୍ତି ଯେ ଇଏ କରିବା ପାଇଁ, ତାର ଫ୍ରାକ୍ଚର ଥିଲା ଗୋଟେ ପୋଷ୍ଟର ସ୍ଲାବ୍ କରିକି ତାକୁ ଡିସଚାର୍ଜ କରିଛନ୍ତି, ଆଉ ୱିଥ୍ ଇନଷ୍ଟ୍ରକ୍ସନ୍ ଯେ ତାକୁ ବୁଧବାର କି ଶୁକ୍ରବାର ନେକ୍ସଟ ୱିକ୍ରେ ଆସିକି ଅପରେସନ୍ କରିବା ପାଇଁ। କିନ୍ତୁ ଯେହେତୁ ସେ ଘରକୁ ଯିବା କଥା ଡିସଚାର୍ଜ ହେଲା ପରେ, ତେଣୁ ସେଥିରେ ବି ଆମର କିଛି ଗାଡ଼ିର ବ୍ୟବସ୍ଥା ନାହିଁ। ଡିସଚାର୍ଜ ହେଇକି ଘରକୁ ଯିବା ପାଇଁ କିଛି ଗାଡ଼ିର ବ୍ୟବସ୍ଥା ନାହିଁ ଆମର। କିନ୍ତୁ ଯାହା ହଉ ସେ ଯେଉଁ ଇଏରେ ଆସିଥିଲା ଯେ ଏଠି କମ୍ପ୍ଲେନ୍ ଯେମିତି ହେଲା, ମୁଁ ଆସିଥିଲି ଦେଖିବା ପାଇଁ। ଆଉ ମୁଁ ସେଠି କହିଲି ଯଦି ଯିବ କାହିଁକି ଘରକୁ ଯିବ ଆସିବ କାହିଁକି, ରହିଯାଉ ହସ୍ପିଟାଲରେ, ଯେତେ ଶୀଘ୍ର ଅପରେସନ୍ ହେଇକି ଫେରିଯିବ।